ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଦେଖିବା ଆମର ଆଜି କ'ଣ ରୋଷେଇ କରିବା। ପୋଟଳ କାଟିକି ରଖିଛି, ପୋଟଳ ସାଧାରେ ତରକାରୀ ହେବ। ଏଇଟା ବିନ୍ସ ଆଳୁ ଭଜା ହେବ। ପୋଟଳ ତରକାରୀ ପାଇଁ ଟମାଟୋ କାଟିକି ରଖିଛି ଆଉ ସୋରିଷ ଜିରା ବଟା ହେଇକି ହେବ ବିନ୍ସ ଆଳୁ ଭଜା। ଆଉ ପୋଟଳ ତରକାରୀ ପୁରା ସାଧାରେ ହେବ। ଆପଣଙ୍କୁ ପୁରା ପ୍ରୋସେସଟା ମୁଁ ବତେଇବି, ଆପଣ ଦେଖିବେ। ଚୁଲିରେ ଆଜି ରୋଷେଇ ହେବ। ଭାତଟା ଆମର ହେଇ ଆସିଲାଣି। ଚାଲନ୍ତୁ ଦେଖିବା ମୁଁ କେମିତି ପୋଟଳ ତରକାରୀ କରୁଛି। ଫାଷ୍ଟ ମୁଁ ବିନ୍ସ ଆଳୁ ଭାଜିବା ପାଇଁକି ସୋରିଷ ଜିରାଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପୋଟଳ ଆଳୁଟା ଫାଷ୍ଟ ପ୍ରେସରରେ ସିଝା ହେବ। ମୁଁ ଗୋଟିଖିଆ ପୋଟଳ ନେଇଛି, ଆଳୁଟାକୁ କାଟି ଦେଇଛି, ଜଲ୍ଦି ସିଝିଯିବ। ମୁଁ ବର୍ତ୍ତମାନ ପୋଟଳ ଆଳୁରେ ପାଣି ଦେଇଦେଲି। ତାକୁ ଏଇନା ସିଝିବା ପାଇଁ ବସେଇଦେବା। ଫାଷ୍ଟ ମୁଁ ସିଝେଇ ଦେଉଛି। ବର୍ତ୍ତମାନ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଫାଷ୍ଟ ଆମେ ଚୁଲି ଲଗେଇଦେଲେ। ଏଇନା ବିନ୍ସ ଆଳୁ ଭଜା ହେବ ମସଲା ଦେଇକି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ତେଲ ପଡ଼ିଛି, ତେଲ ଗରମ ହେଇଯାଉଛି। ତେଲ ତାତିଗଲାଣି। ଫାଷ୍ଟ ଆମେ ସୋରିଷ ଆଉ ଜିରା ପକାଇଦେବା କଡ଼େଇରେ। ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ବିନ୍ସ ଆଳୁ ପକାହେବ। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା। ମୁଁ ତ କହିଥିଲି ଆମେ ସୋରିଷ ଦେଇକି ତାକୁ ଭାଜିବା। ଦେଖନ୍ତୁ, ସୋରିଷ ମସଲା ବାଟିକି ରଖିଛି, ବର୍ତ୍ତମାନ ତା ଦେହରେ ଆଡ଼୍ କରିବି। ଉପରୁ ଉପରୁ ପକାଇବା। ବର୍ତ୍ତମାନ ମୁଁ ସୋରିଷ ପକାଇଦେଲି। ଆମେ ଯେତେ ଗ୍ୟାସ୍ରେ ରୋଷେଇ କଲେ ବି ଚୁଲି ରୋଷେଇଟା ବହୁତ ଟେଷ୍ଟ ଲାଗେ ଆମକୁ। ମୁଁ କେବଳ ଲୁଣ ପକାଇନି, ବର୍ତ୍ତମାନ ପକାଉଛି। ତାପରେ ଆମେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ପରିବା କାଟିଥିବେ ସେଇ ଅନୁସାରେ ଦେଖିକି ଲୁଣ ପକାଇବେ, ନହେଲେ ନାହିଁ ଲୁଣିଆ ହେଇଯିବ। ବର୍ତ୍ତମାନ ତାକୁ ଗୋଳେଇ ଦେବା। ଚୁଲିରେ କମ୍ ଜାଳ ଦେଇ ଭାଜିବା, ନହେଲେ ନାହିଁ ପୋଡ଼ିଯିବ। ବର୍ତ୍ତମାନ ମୁଁ ତ ଲୁଣ ପକାଇ ସାରିଲିଣି। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଉଛି, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ବିନ୍ସ ଆଳୁ ତ ଆମର ସିଝୁଛି, ମଝିରେ ମଝିରେ ତାକୁ ଟିକେ ଖାଲି ଗୋଳେଇ ଦେବା। ଆଉ ପୋଟଳ ଆଳୁ ମୁଁ ପ୍ରେସରରେ ବସେଇ ଦେଇଛି, ସିଝିଗଲା ପରେ ତାପରେ ପୋଟଳ ଆଳୁ ତରକାରୀ ହେବ। ବର୍ତ୍ତମାନ ଦେଖିବା, ଟିକେ ଗୋଳେଇ ଦେବା।
ଏଇଟା ମାରିବ ସେ କଥା।
ମୁଁ ଜାଣିନି ପୋଟଳ କେତେଟାରେ ସିଝିବ। କଣ କରୁଛ? ଫାଷ୍ଟ ଗୋଳେଇ ଦେବା। ବର୍ତ୍ତମାନ ଭଜାଟାକୁ ଖୋଲା ଛାଡ଼ି ଦେଇଛି, ଟିକେ ପୋଟ ପୋଟ ଭାଜି ହେବ। ଗୋଳେଇ ଦେବା ତାକୁ ଭଲସେ। ଆଳୁଟା ସିଝି ଆସିଲାଣି, ବିନ୍ସ ଆଉ ଟିକେ ଭାଜି ହେବ। ଟିକେ ପୋଟ ପୋଟ ଭାଜି ହେଲେ ଭଲ ଲାଗିବ। ଆମର ବିନ୍ସ ହେଇଯାଇଛି, ମୁଁ ବାହାର କରିସାରିଲିଣି। ବର୍ତ୍ତମାନ ପୋଟଳ କଷା କରିବା। ପୋଟଳ ତରକାରୀ ହେବ। ପୋଟଳ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ବର୍ତ୍ତମାନ କଡ଼େଇ ବସେଇଲି। ବର୍ତ୍ତମାନ କଡ଼େଇରେ ତେଲ ପକାଇଦେଲି, ସେଇଟା ତାତିବ। ଫାଷ୍ଟ ପୋଟଳ ଭଜା ହେବ। ବର୍ତ୍ତମାନ ପୋଟଳ ଟିକେ ପକାଇଦେବା, ତେଲ ତାତିଗଲାଣି। ତାପରେ ଟିକେ ହଳଦୀ ଲୁଣ ପକାଇଦେବା। ବର୍ତ୍ତମାନ ହଳଦୀ ପକାଇଲେ, ତାପରେ ଟିକେ ଲୁଣ, ତାପରେ ତାକୁ ଗୋଳେଇ ଦେବା ଭଲସେ। ପାଣିଟା ମରିଯିବ ପୋଟଳରୁ, ଆମ ତରକାରୀ ଖାଇଲା ବେଳେ ପାଣିଚିଆ ଲାଗିବନି। ଟିକେ ଭଲସେ ପୋଟପଡ଼ିଆ ଭାଜି ହେଇଯିବ, ତାପରେ ତାକୁ ଯାଇ ଆମେ କାଢ଼ିବା। ବର୍ତ୍ତମାନ ତାର ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ପୋଟଳ ହେଇଗଲାଣି ଆମର, ବର୍ତ୍ତମାନ ତାକୁ କାଢ଼ିଦେବା।
ଗାଧେଇକି ଯାଇନଥିଲୁ? ଗାଧେଇ ନଥିଲୁ?
ମୁଁ ପୋଟଳଟାକୁ କାଢ଼ିଦେଲି। ବର୍ତ୍ତମାନ ମସଲା କଷିବା। ଫାଷ୍ଟ ତେଲ ଦେବା କଡ଼େଇରେ। ତେଲ ତାତି ଆସିଲାଣି, ବର୍ତ୍ତମାନ ଟିକେ ଚିନି ପକାଇବା। ଚିନିଟା ଆମେ କଲର୍ ପାଇଁ ପକାଉ। କଲର୍ ହେଇ ଆସିଲାଣି, ଟମାଟୋ ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା ମସଲାରେ, ତାପରେ ଲଙ୍କା ଗୁଣ୍ଡ, ସାଧାରେ ହେବ ତେଣୁ କରି ପାଉଡ଼ର ଫାଷ୍ଟ ପକାଇବା। ଦେଖନ୍ତୁ ରୁଚିର। ଏଇଟା ବି ଗୋଟେ କରି ମସଲା। ତାପରେ ଟିକେ ପାଣି ଦେବା, ମସଲାଟା କଷି ହେବ, ଟମାଟୋଟା ସିଝିବ ବି। ଟମାଟୋଟା ଟିକେ ଦବେଇ ଦେବା, ଭଲସେ ମେଲ୍ଟ କରିଯିବ ମସଲା ସହିତ। ବର୍ତ୍ତମାନ ତାକୁ ସିଝିବାକୁ ଛାଡ଼ିଦେବା ମସଲାକୁ। ଆଉ ପୋଟଳ ଭାଜିଲା ବେଳେ ବି ଲୁଣ ପଡ଼ିଥିଲା, ଏବେ ଆଉ ଟିକେ ପକାଇଦେବା। ବର୍ତ୍ତମାନ ସେଥିରେ ଟିକେ ଟମାଟୋ ସସ୍ ପକାଇବା। ବର୍ତ୍ତମାନ ଟିକେ ପାଣି ଦେଇଦେଲେ ମସଲାଟା ଆଉ ଟିକେ କଷି ହେବ। ତାପରେ ପୋଟଳ ଆଳୁ ପକେଇକି କଷା ହେବ। ବର୍ତ୍ତମାନ ପୋଟଳ ଆଳୁ ପକାଇ ଦେଇକି କଷିବା। ଭଲସେ କଷି ହେଇଗଲେ ଆଉ ଟିକେ କଷି ହେବ, ତାପରେ ପାଣି ଦେଇଦେବା। ବର୍ତ୍ତମାନ ପୋଟଳ ଆଳୁ କଷି ହେଉଛି, ଦେଖନ୍ତୁ କଲର୍ କେମିତି ଆସିଛି। କଷି ହେଇ ଆସିଲାଣି, ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପୋଟଳ ତରକାରୀ।